ନରୋତ୍ତମಂ।
ନରଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ
ସରସ୍ୱତୀ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
କୃଷ୍ଣ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ଶ୍ରବଣ କୀର୍ତ୍ତନ
ବିଧୁନୋତି ଶ୍ରୁତସତାମ୍।
ହୃଦ୍ୟନ୍ତସ୍ଥो ହି
ନଷ୍ଟ ପ୍ରାୟେଷ୍ୱଭଦ୍ରେଷୁ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ
ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭଗବତେ ଉତ୍ତମ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ଭବତି ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ
କୃଷ୍ଣାୟ ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ଦେବକୀ
ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋସ୍ତୁତେ।
ଗୋବିନ୍ଦାୟ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଗୌର
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ରାମ ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ ପ୍ରଭୁଜୀ ପ୍ରଣାମ।
ତ ହରେ କୃଷ୍ଣ। ଭଗବାନ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବିଭିନ୍ନ ପ୍ରକାରେ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ଭକ୍ତି କରିହେବ, ଭଗବାନଙ୍କୁ କେଉଁ ପ୍ରକାର ଭାବରେ ଆମେ ସ୍ମରଣ କରିବା, ସେହି ବିଷୟରେ କହୁଛନ୍ତି। ଭଗବାନଙ୍କର ରୂପ ଯେ ଏକ ବ୍ୟକ୍ତ ରୂପ, ଶୁକଦେବ ଗୋସ୍ୱାମୀଙ୍କର କଥାରୁ ଏହା ସ୍ପଷ୍ଟ ପରିଲିଖିତ ହେଉଛି ଯେ ଭଗବାନଙ୍କର ରୂପ ହେଉଛି ବ୍ୟକ୍ତ ରୂପ। ଭଗବାନ ଅବ୍ୟକ୍ତ ରୁହନ୍ତିନି, ଅବ୍ୟକ୍ତ ନୁହନ୍ତି। ଯେହେତୁ ପରୀକ୍ଷିତ ମହାରାଜ କ'ଣ କରିଛନ୍ତି ନା ଭଗବାନଙ୍କର ବିଭିନ୍ନ ରୂପର ବର୍ଣ୍ଣନା କରିଛନ୍ତି, ବିଭିନ୍ନ ରୂପର ବର୍ଣ୍ଣନା କରିଛନ୍ତି। ଯେଉଁ ପ୍ରକାର ଭାବରେ ଆମେ କାଲି ପର୍ଯ୍ୟନ୍ତ ସେ ବିଷୟରେ ଚର୍ଚ୍ଚା କରୁଥିଲେ ଯେ ଭଗବାନଙ୍କର ରୂପ, ଭଗବାନଙ୍କର ବ୍ୟସନ, ଭଗବାନଙ୍କର ଅଳଙ୍କାର, ଭଗବାନଙ୍କର ପାଦପଦ୍ମ, ଭଗବାନଙ୍କର କଟି ପ୍ରଦେଶ, ଭଗବାନଙ୍କର ବକ୍ଷସ୍ଥଳ ଏବଂ ଭଗବାନ କେଉଁ ପ୍ରକାର ଭାବରେ ପୁଷ୍ପଗୁଚ୍ଛିତ ଅଛନ୍ତି, କେଉଁ ପ୍ରକାର ଭାବରେ ମୁକୁଟ ପିନ୍ଧିଛନ୍ତି, କେଉଁ ପ୍ରକାର ଭାବରେ ଭଗବାନଙ୍କର ଚକ୍ଷୁ ଏବଂ ଭଗବାନ କେଉଁ ପ୍ରକାର ଭାବରେ ଅତି ସୁନ୍ଦର ସ୍ମିତହାସ୍ୟ କରି ଭକ୍ତର ମନ ମୋହିତ କରିଛନ୍ତି, ସେସବୁକୁ ପରୀକ୍ଷିତ ମହାରାଜଙ୍କ ଆଗରେ ଶୁକଦେବ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ରଖିଛନ୍ତି। ପ୍ରକୃତରେ ଯେଉଁମାନେ ଭକ୍ତ ସେମାନେ ଭଗବାନଙ୍କର ବିଷୟରେ କାନ୍ଦି ଉଠିଥାନ୍ତି, ସେମାନଙ୍କର ଚକ୍ଷୁରୁ ଅଶ୍ରୁ ସ୍ଫୁରଣ ହୋଇଥାଏ। ତାର କାରଣ ହେଲା ଯେ ହୃଦୟର କୋମଳତା। ହୃଦୟର କୋମଳତା। ଭଗବାନଙ୍କର ବିଷୟରେ ଯାହାର ଚକ୍ଷୁରୁ ଅଶ୍ରୁ ନିର୍ଗତ ହେଇନି, ଭଗବାନଙ୍କ ପାଇଁ ଯିଏ କାନ୍ଦି ପାରିନି, ତାର ହୃଦୟର କଠିନତା ଆହୁରି ଯାଇନାହିଁ। ହୃଦୟର କଠିନତା ଆହୁରି ଯାଇନାହିଁ। ହୃଦୟ କୋମଳ ହେବା ଦରକାର। ଅର୍ଜୁନଙ୍କ ପରି କୋମଳ ହୃଦୟ ଏବଂ ଦୁର୍ଯ୍ୟୋଧନଙ୍କ ପରି ନିଷ୍ଠୁର ହୃଦୟରୁ ବାହାରକୁ ବାହାରିବା ଦରକାର। ଭଗବାନଙ୍କର ଯେଉଁ ବିଷୟ ଆମେ କାଲି ଚତୁର୍ଦ୍ଦଶ ଶ୍ଲୋକ ପଢ଼ିଥିଲେ ନା? ହରେ କୃଷ୍ଣ, ହରେ କୃଷ୍ଣ, ଗୋଟେ ମିନିଟ୍ ଦେଖି,
ହରେ କୃଷ୍ଣ ପ୍ରଭୁ।
ତ୍ରୟୋଦଶ,
14 ନମ୍ବର।
ହଁ, ତ୍ରୟୋଦଶ ଶ୍ଲୋକ ପଢ଼ିଥିଲେ। ତ ଭଗବାନଙ୍କର ଯେଉଁ ଧ୍ୟାନ ପ୍ରକ୍ରିୟା କଥା ଶୁକଦେବ ଗୋସ୍ୱାମୀ କହିଛନ୍ତି, ତାହା ଭଗବାନଙ୍କର ପାଦ ପଦ୍ମରୁ ଆରମ୍ଭ ହେବା ଦରକାର। ଯେଉଁମାନେ ବିକାରଗ୍ରସ୍ତ ସେମାନେ ନିଜର କାମ ବିକାରକୁ ତ୍ୟାଗ କରିବା ଦରକାର, ଏବଂ ଯଦି କାମ ବିକାରକୁ ତ୍ୟାଗ କରିପାରୁନାହାନ୍ତି ତେବେ ସେମାନେ ଭାଗବତମର ପ୍ରଥମ ଦ୍ୱିତୀୟ ସ୍କନ୍ଦ ହିଁ ଯୋଗ୍ୟ। ଏବଂ ଯେଉଁମାନେ ନିଜ ଉପରେ ସଂଯମତା ଅବଲମ୍ବନ କରିପାରୁଛନ୍ତି ସେମାନେ ନବମ ଅଧ୍ୟାୟକୁ ଯିବେ, ଏବଂ ଯେଉଁମାନେ ନିଜକୁ ସଂଯମୀ ବୋଲି ବିଚାର କରୁଛନ୍ତି ଏବଂ ପ୍ରମାଣ କରିଛନ୍ତି ସେମାନେ ହିଁ ଭଗବାନଙ୍କର ସେଇ ସ୍ମିତହାସ୍ୟଯୁକ୍ତ ରାସଲୀଳା ପଢ଼ିବା ଉଚିତ। ତାର କାରଣ ଯଦି କୁହାଯିବ, ଏଇଟା ତ ବର୍ଣ୍ଣନା ନାହିଁ କାରଣ, କିନ୍ତୁ ମୋ ଭାଷାରେ ମୁଁ କହିପାରିବି ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା ଅପେକ୍ଷା ଉଚିତ ହେବ ଶାଳଗ୍ରାମ ନ ଦେବା। ତେଣୁ ଆମେମାନେ ଯେ ଭୌତିକ ଜୀବନ ପ୍ରତି ଆସକ୍ତି ହେବା, ଭୌତିକ କାମ ବିପାସକୁ ଆମେ ବ୍ୟବହାର କରିବା ଏବଂ ନିଜକୁ ଆଧ୍ୟାତ୍ମିକ କହିବା, ଇଏ ଦୁଇଟି ଯାକ ଓଲଟା ସିଧା। ଇଏ ନୁହଁ ଯେ ଆପଣ ସନ୍ନ୍ୟାସ ହେଇଯାଆନ୍ତୁ, ଗୃହତ୍ୟାଗ କରିଦିଅନ୍ତୁ ନା, କିନ୍ତୁ ଗୃହରେ ରହି ଆମେ ଉଚିତ କର୍ତ୍ତବ୍ୟ କର୍ମ କରି ଯାହା ଶାସ୍ତ୍ରୀୟ ବିଧି ତାହାକୁ ପାଳନ କରି ଅତି ସୁନ୍ଦର ଭାବରେ ସନ୍ନ୍ୟାସ ହେଇପାରିବା। ସକାମ କର୍ମର ଫଳକୁ ଭଗବାନଙ୍କୁ ପ୍ରଦାନ କରିଦେବା, ଭଗବାନଙ୍କ ନିମନ୍ତେ କାମ କରିବା। ଯଦି ଶୁଣିବା ତ ଭଗବାନଙ୍କୁ, ଦେଖିବା ତ ଭଗବାନଙ୍କୁ, ଖାଇବା ତ ଭଗବାନଙ୍କର ପ୍ରସାଦକୁ, କହିବା ତ ଭଗବାନଙ୍କର ସେଇ ପବିତ୍ର ନାମ। ତାହାଦ୍ୱାରା କ'ଣ ହେବ ନା ଆମେ ପବିତ୍ରତା ଅନୁଭବ କରିବା, ଏବଂ ସେହି ପବିତ୍ରତାରେ ଯେତେବେଳେ ଆମେ କୌଣସି ପବିତ୍ର କର୍ମ କରିବା ତାହା ବହୁଗୁଣିତ ହୋଇଯାଏ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପିଲାମାନେ ଖେଳି ବୁଲି ଆସିଥାଉଛନ୍ତି, ଆମେ କ'ଣ କହୁଛେ ଛୁଆମାନଙ୍କୁ? କ'ଣ କହୁଛେ? ବସେ ନାଇଁ, ଗୋଡ଼ ହାତ ଧୁଅ, ଟିକେ ବସ, ଠାକୁରଙ୍କ ପାଖରେ ଟିକେ ଧୂପ ଦିଅ, ନହେଲେ 5 ମିନିଟ୍ ବସ, ତାପରେ ବସି ପାଠ ପଢ଼। ଗୋଡ଼ ହାତ ଧୋଇବା ପାଇଁ କାହିଁ କହୁଛେ? ଖେଳିବା ତ ଆସିଲୁ ଏକାଥରେ ମାନେ ବସିକିରି ପଢ଼େ, ଖାଇଲା ବେଳକୁ ଗୋଡ଼ ହାତ ଧୋଇବୁ ତାପରେ ଖାଇବୁ କହୁ ନାଇଁ। କାହିଁକି ନା କୌଣସି ଜିନିଷକୁ, କୌଣସି ଜ୍ଞାନକୁ, କୌଣସି ବିଷୟକୁ ଏକାଗ୍ରତା କରିବା, କୌଣସି ବିଷୟକୁ ଭାବନା କରିବା ପାଇଁ ଆମକୁ କ'ଣ କରିବାର ଦରକାର ଅଛି ନା ସଫାସୁତୁରା ରହିବା ଦରକାର ଅଛି। ତ ଯେତେ ଆମେ ଶୁଦ୍ଧ ରହିବା, ଇଏ ବି ଗୋଟିଏ ଭକ୍ତର ଲକ୍ଷଣ, ଶୁଦ୍ଧ ରହିବା, ସଦାବେଳେ ପବିତ୍ର ରହିବା, ସଫାସୁତୁରା ରହିବା, ସଫାସୁତୁରା ଡ୍ରେସ୍ ପିନ୍ଧିବା। ମୁଁ କହୁନି ଯେ କଡ଼ା ଆଇରନ୍ କରି ତାକୁ ପିନ୍ଧିବା, ନାଇଁ, ସଫା ରହିବା ଦରକାର, ସଫା ରହିବା ଦରକାର।
ତେବେ କ'ଣ ହେବ? ମନର ପବିତ୍ରତା ଅଧିକ ରହିବ ଏବଂ ଏକାଗ୍ରତା ଅଧିକ ବଢ଼ିବ ଭଗବାନଙ୍କ ପ୍ରତି। ତେଣୁ ଏହି କର୍ତ୍ତବ୍ୟକୁ ପାଳନ କରିବା ଦରକାର ଭକ୍ତ। ଭଗବାନଙ୍କର ସେହି ରୂପକୁ ମାନେ ଧାରଣ କରିବା ପାଇଁ ଏଠି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ଏବଂ ଏହା ମଧ୍ୟ ଏଠାରେ ପ୍ରଭୁପାଦ ଲେଖିଛନ୍ତି ଯେ ଯେଉଁମାନେ ଭଗବାନଙ୍କୁ ଧାରଣ କରିବାର ମାନେ ଏକାଗ୍ରତା କରିପାରୁନାହାନ୍ତି, ସେମାନେ ଅର୍ଚ୍ଚ ବିଗ୍ରହଙ୍କୁ ମଧ୍ୟ ଧ୍ୟାନ କରିପାରିବେ। ଅର୍ଚ୍ଚ ବିଗ୍ରହ ଆମ ସାମ୍ନାରେ ରହିଲେ, ଅର୍ଚ୍ଚ ବିଗ୍ରହ ରହିଲେ ଏବଂ ଆମେ ସେହି ବିଗ୍ରହଙ୍କର ପାଦପଦ୍ମକୁ ସ୍ମରଣ କରିପାରିବା ଏବଂ ପାଦପଦ୍ମକୁ ଦେଖି ନାମ କରିପାରିବା, ଜପ କରିପାରିବା। ତେବେ କ'ଣ ହେବ ନା ଆମର ମଧ୍ୟ ସେହି ପଦ୍ମପାଦ ପ୍ରତି ଯେଉଁ ଭକ୍ତି ବଢ଼ି ଚାଲିବ। ଧୀରେ ଧୀରେ ନିଜର ସଂଯତ, ନିଜର ଭକ୍ତି ଅନୁସାରେ ଆମେ ଭଗବାନଙ୍କର ଶରୀରକୁ ଧ୍ୟାନ କରିପାରିବା। କାଲି ବି ତ ଏହା ଆମେ ପଢ଼ିଥିଲେ ଯେ ଯେଉଁମାନେ କାମ ବିକାରକୁ ନିଜର କାମ ବିକାରକୁ ରୋକି ପାରୁନାହାନ୍ତି, ସେମାନେ କେବଳ ଭଗବାନଙ୍କର ପଦ୍ମପାଦରେ ହିଁ ଧାରଣ କରିବା ଦରକାର। ସେମାନେ ଭଗବାନଙ୍କର ସେଇ ପଦ୍ମପାଦକୁ ହିଁ ଧାରଣ କରିବା ଦରକାର, ଧ୍ୟାନ କରିବା ଦରକାର। ଏବଂ ପରବର୍ତ୍ତୀ ପରିସ୍ଥିତିରେ ସେମାନେ ନିଜକୁ ନିଜର କାମ ବିକାରକୁ ସଂଯତ କରି ଭଗବାନଙ୍କର ଅଙ୍ଗକୁ ଯେମିତିକି ଆସ୍ତେ ଆସ୍ତେ ଧୀରେ ଧୀରେ ସମସ୍ତ ଅଙ୍ଗକୁ ଆମେ ଭଗବାନଙ୍କର ଧ୍ୟାନ କରିପାରିବା। ଭଗବାନଙ୍କର ଯେଉଁ ରାସଲୀଳା କଥା ମୁଁ କହୁଥିଲି, ସେ ରାସଲୀଳା ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି ଯେ ଯେଉଁମାନେ ସଂଯତ ନୁହନ୍ତି, ଯେଉଁମାନେ ବିକାରପୂର୍ଣ୍ଣ, ସେମାନେ ଭଗବାନଙ୍କର ଏହି ଜ୍ଞାନକୁ ଉଚିତରେ ପ୍ରାପ୍ତ କରିପାରିବେ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ଭଗବତ ଜ୍ଞାନକୁ, ଆଧ୍ୟାତ୍ମିକ ଜ୍ଞାନକୁ ଭୌତିକ ଜ୍ଞାନ ସହିତ ତୁଳନା କରିବା ଏବଂ ସେହି ଭୌତିକ ଜ୍ଞାନରେ ଆଧ୍ୟାତ୍ମିକ ଜ୍ଞାନକୁ ଦେଖିବା, ତେବେ ଇଏ କୌଣସି ପ୍ରକାର ସମ୍ଭବଯୁକ୍ତ ନୁହେଁ। ତେଣୁ ପ୍ରକୃତରେ ମନୁଷ୍ୟ ଭଗବାନଙ୍କର ଭଗବତ କଥାକୁ ବୁଝିବାକୁ ହେଲେ ସିଏ ବିଜ୍ଞାନ ହେବା ଦରକାର। କେବଳ ଜ୍ଞାନରେ ରହିଲେ ହେବନି, ବିଜ୍ଞାନ ହେବା ଦରକାର। ତତ୍ତ୍ୱତଃ ଜ୍ଞାନକୁ ତତ୍ତ୍ୱତଃ ଜାଣିବା ଦରକାର। ମହୁ ତ ବୋତଲରେ ଅଛି, ଆମେ କହିବା ମହୁଟା ମିଠା, କିନ୍ତୁ ପ୍ରକୃତରେ ଯେତେ ପର୍ଯ୍ୟନ୍ତ ଆମେ ଆସ୍ୱାଦନ ନ କରିଛେ, ମହୁ କେତେ ପରିମାଣରେ ମିଠା ଆମେ ଜାଣିପାରିବା ନାହିଁ। ତେଣୁ ତାକୁ ଆସ୍ୱାଦନ କରି ହିଁ ଆମେ ଗ୍ରହଣ କରିପାରିବା ଯେ ମହୁରେ କେତେ ପରିମାଣ ମିଠା ଅଛି ଏବଂ କିଛି କଷା ଲାଗୁଛି କି। ତ ଆସ୍ୱାଦନ ହେଉଛି ମୁଖ୍ୟ ଜିନିଷ। ଏବଂ ଯିଏ ଭଗବାନଙ୍କର ଭକ୍ତିକୁ ଆସ୍ୱାଦନ କରିନାହିଁ, ସେ ଭଗବାନଙ୍କର ଲୀଳା ବୁଝିବା ପାଇଁ କେବେ ବି ସମର୍ଥ ହୋଇପାରିବ ନାହିଁ। ତେଣୁ ପ୍ରଥମେ ଆଧ୍ୟାତ୍ମିକତାରେ ଆମେ ଭଗବାନଙ୍କ ନିକଟରେ ସମର୍ପଣ ହେବା ଦରକାର ଏବଂ ସେହି ସମର୍ପଣ ଭଗବାନଙ୍କର ସେହି ପଦ୍ମପାଦରେ। ତେଣୁ ଭଗବାନଙ୍କର ପଦ୍ମପାଦରୁ ହିଁ ଧ୍ୟାନ ଆରମ୍ଭ କରାଯାଇଥାଏ। ଭଗବାନଙ୍କର ଅର୍ଚ୍ଚମୂର୍ତ୍ତିକୁ ସ୍ନାନ କରାଇବା, ଶୃଙ୍ଗାର କରିବା, ଏସବୁ ଦିବ୍ୟ ସେବାମାନ ଆମକୁ କ'ଣ କରିବ ନା ବିଶୁଦ୍ଧ କରିବ। ଭଗବାନଙ୍କୁ ସେବା କରିବା, ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା ଆମର କାୟ ମନକୁ ଶୁଦ୍ଧ କରିବ। ଶ୍ରୀମଦଭାଗବତମର ଦଶମ ସ୍କନ୍ଧରେ ଏହା ବି ବର୍ଣ୍ଣନା ଅଛି ଯେ ଭଗବାନଙ୍କର ରାସ ନୃତ୍ୟ ଯାହାକି ଅତି ସୁନ୍ଦର, ଅତି ମଧୁର, ଏବଂ ଏହି ରାସ ନୃତ୍ୟକୁ ଯିଏ ବୁଝିପାରିଛି, ଯାହାର ବୁଝିବାର ଶକ୍ତି ଅଛି, ସିଏ ବି ମହାନ। ଇଏ ବୁଝିବା ଏତିକି ମାନେ ଏତେ ସହଜ ନୁହେଁ। ଏହି ଭିତରେ ଯେଉଁ ତତ୍ତ୍ୱ ଭରି ରହିଛି, ଯେଉଁ ଭାବ ଭରି ରହିଛି, ସେ ଭାବକୁ ବୁଝିବା ଦରକାର।
ଏବଂ ସେଇ ଭାବ ଯାହା ପାଖରେ ରହିଥାଏ ସେମାନେ ପ୍ରକୃତରେ ଭଗବାନଙ୍କର ପଦ୍ମପାଦରୁ ଉପରକୁ ଉଠି ଭଗବାନଙ୍କର ଜାନୁ, କଟି, ଉଦର, ହୃଦୟ, କଣ୍ଠ ଏବଂ ମୁଖ ଏବଂ ସ୍ମିତହାସ୍ୟ ଏବଂ କୁଞ୍ଚିତ କେଶ, ସେଇ ମୁକୁଟକୁ ଏ ପ୍ରକାର ଆମେ ଧ୍ୟାନ କରିପାରିବା। ହରେ କୃଷ୍ଣ। 14 ନମ୍ବର ଶ୍ଲୋକ କରାହବ ନା ଆଜି?
ଆଜ୍ଞା ପ୍ରଭୁଜୀ।
ଯାବନ୍ ଜାୟତେ ପରାବରେସ୍ମିନ୍
ଯାବନ୍ ଜୟତେ ପରା
ବିଶ୍ୱେଶ୍ୱରେ ଦ୍ରଷ୍ଟରୀ ଭକ୍ତିଯୋଗଃ
ବିଶ୍ୱେଶ୍ୱରେ ଦ୍ରଷ୍ଟରି ଭକ୍ତିଯୋଗଃ
ବିଶ୍ୱେଶ୍ୱରେ ଦ୍ରଷ୍ଟରି ଭକ୍ତିଯୋଗଃ।
ତାବତ୍ ସ୍ତଦୀୟ ପୁରୁଷସ୍ୟ ରୂପଂ
ତାବତ୍
ପ୍ରିୟା ପୁରୁଷରୂପಂ
ପୁରୁଷରୂପಂ
କ୍ରିୟାବସାନେ ପ୍ରୟତଃ ସ୍ମରତେ ସ୍ମରେତ।
ବସନେ
ବସାନେ ସ୍ମରେତ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଯେ ଅନୁବାଦ, ଯେ ପର୍ଯ୍ୟନ୍ତ ସ୍ଥୂଳ ଭୌତିକବାଦୀ ବ୍ୟକ୍ତିଠାରେ ଭଗବତ ପ୍ରେମ ଜାଗ୍ରତ ନ ହୋଇଛି, ଅର୍ଥାତ୍ ପ୍ରାକୃତ ଓ ଅପ୍ରାକୃତ ଉଭୟ ଜଗତର ସ୍ରଷ୍ଟା ଦ୍ରଷ୍ଟା ବିଶ୍ୱେଶ୍ୱର ଭଗବାନଙ୍କ ଠାରେ ଯେ ପର୍ଯ୍ୟନ୍ତ ପ୍ରେମ ଜାତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ ଶେଷରେ ବିରାଟ ପୁରୁଷଙ୍କର ବିଶ୍ୱରୂପକୁ ଧ୍ୟାନ ବା ସ୍ମରଣ କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ମାନେ ଏ ଯୋଉ ଆମେ ଅଛେ ଭୌତିକବାଦୀ, ଯେତେ ପର୍ଯ୍ୟନ୍ତ ଆମର ଭଗବତ ପ୍ରେମ ଜାଗ୍ରତ ନ ହୋଇଛି, ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ନ ହୋଇଛି, ଅର୍ଥାତ୍ ସେହି ପରମ ପୁରୁଷ ଭଗବାନ ପରମେଶ୍ୱର ପୁରୁଷୋତ୍ତମଙ୍କ ପାଖରେ ଆମର ଶ୍ରଦ୍ଧା ରହିନାହିଁ ବା ଆମେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣିପାରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ କଣ କରିବା ଦରକାର ନା, ସେତେ ଦିନ ପର୍ଯ୍ୟନ୍ତ ଆମେ ବା ଭଗବାନଙ୍କର ସେହି ବିଶ୍ୱରୂପକୁ ଧ୍ୟାନ କରିବା ଦରକାର। ଭଗବାନଙ୍କର ବିଶ୍ୱରୂପକୁ କାହିଁକି ଧ୍ୟାନ କରିବା ପାଇଁ କୁହାଯାଇଛି ନା, ବିଶ୍ୱରୂପରେ ଆମେ ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟକୁ ଦେଖିପାରୁଛେ, ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟକୁ ଦେଖିପାରୁଛେ। ଭଗବାନ ହେଉଛନ୍ତି ସର୍ବବ୍ୟାପକ, ଭଗବାନ ହେଉଛନ୍ତି ସର୍ବବ୍ୟାପକ। ଭଗବାନଙ୍କର ସେଇ ବ୍ୟାପକତାକୁ ଆମେ ଅନୁଭବ କରିପାରୁଛୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଭଗବାନଙ୍କ ପ୍ରତି ସେହି ପ୍ରେମ ଜାଗ୍ରତ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଆମେ ବିଶ୍ୱରୂପକୁ ଧ୍ୟାନ କରିବା ପାଇଁ ଏଠାରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ଭଗବତ ଗୀତା ପଞ୍ଚମ ଅଧ୍ୟାୟ 29 ନମ୍ବର ଶ୍ଲୋକ ଏହା କହନ୍ତି, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକୋ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଭୋକ୍ତାରଂ ଯଜ୍ଞ ତପସାଂ, ଯଜ୍ଞ ହେଉ ବା ତପସ୍ୟା ହେଉ, ଏ ସବୁଥିର ଭୋକ୍ତା ହେଉଛନ୍ତି ସେହି ପରମ ପୁରୁଷ ଭଗବାନ। ସର୍ବଲୋକ ମହେଶ୍ୱରಂ, ସବୁ ଲୋକର ସିଏ ହେଉଛନ୍ତି ମହେଶ୍ୱର, ସବୁ ଲୋକର ସିଏ ହେଉଛନ୍ତି ମହେଶ୍ୱର। ଅର୍ଥାତ୍ ସମସ୍ତ ଲୋକର ଯିଏ ଈଶ୍ୱର ଅଟନ୍ତି, ଯିଏ ଶ୍ରେଷ୍ଠ ଅଟନ୍ତି। ସୁହୃଦଂ ସର୍ବଭୂତାନାଂ, ସବୁ ମଣିଷ ମାନଙ୍କର ଯିଏ ସଖା ଅଛନ୍ତି, ପ୍ରିୟ ସଖା, ଭଗବାନ ସମସ୍ତଙ୍କର ପ୍ରିୟ ସଖା ଅଟନ୍ତି। ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି, ଯିଏ ଏହାକୁ ଜାଣିଥାଏ ସିଏ ଶାନ୍ତି ପ୍ରାପ୍ତ କରିଥାଏ। କେଉଁ ପ୍ରକାର ଶାନ୍ତି? ସଚ୍ଚିଦାନନ୍ଦ ବିଗ୍ରହ, ସେହି ଯୋ ଆତ୍ମାର ଶାନ୍ତି ପ୍ରାପ୍ତ ହେଇଥାଏ ଯେ ଭଗବାନ ହେଉଛନ୍ତି ସବୁ କିଛି। ଏହା ମଣିଷକୁ ପ୍ରଥମେ ଜାଣିବା ଦରକାର ଏବଂ ଯେତେବେଳେ ମଣିଷ ଏହାକୁ ଜାଣି ସ୍ୱୀକାର କରିବ ଏବଂ ଭଗବାନଙ୍କୁ ଅନୁଭବ କରିପାରିବ, ସେତେବେଳେ ସେ ଜାଣିପାରିବ ଯେ ଭଗବାନ ହେଉଛନ୍ତି ସର୍ବବ୍ୟାପକ ଏବଂ ଏହି ଜଗତର ଯେଉଁ ଅନ୍ତରଙ୍ଗ ଶକ୍ତିର ଯେଉଁ ପ୍ରକାଶ ଅଛି, ଭୌତିକ ଜଗତ ଯୋଉ ବହିରଙ୍ଗ ଶକ୍ତିର ଯୋଉ ପ୍ରକାଶ ଅଛି, ତାକୁ ଆମେ ଅନୁଭବ କରିପାରିବା, ତାକୁ ଆମେ ଜାଣିପାରିବା। ଏବଂ ଏହା ଭୌତିକ ଜଗତର ଏହି ଜୀବ ଭଗବାନଙ୍କର ଏହି ତତ୍ତ୍ୱକୁ ଜାଣି ସାରିଲା ପରେ ସେ ଭଗବାନଙ୍କୁ ବୁଝିପାରିବ ଏବଂ ଭଗବାନଙ୍କୁ ସ୍ମରଣ କରିପାରିବ। ସେତିକି ପର୍ଯ୍ୟନ୍ତ ଆମେ କଣ କରିବା ଦରକାର ନା ଭଗବାନଙ୍କର ସେହି ବିଶ୍ୱରୂପକୁ ଧ୍ୟାନ କରିବା ଦରକାର। ଭଗବାନ କେଉଁ ପ୍ରକାର ଭାବରେ ସର୍ବତ୍ର ପରିବ୍ୟାପ୍ତ ଅଟନ୍ତି। ଭୌତିକ ଜଗତ ଇଏ ଜୀବମାନଙ୍କ ପାଇଁ ପ୍ରକୃତ ବାସସ୍ଥାନ ନୁହଁ। ଆମେମାନେ ଯେଉଁମାନେ ଏହାକୁ ବାସସ୍ଥାନ ବା ରହିବାର ସ୍ଥାନ କହୁଛେ, ପ୍ରକୃତରେ ଇଏ ଆମ ପାଇଁ ବାସସ୍ଥାନ ନୁହଁ। ଭଗବାନ ଆମକୁ ଏଠାକୁ ମାନେ ପଠେଇଛନ୍ତି ଯେ ଆମର ଯୋଉ ଅନୁଚିତ ସ୍ୱାଧୀନତାର ଉପଭୋଗର କାରଣ ସଦୃଶ। ଭଗବାନ ସମସ୍ତଙ୍କୁ ନିଜ ନିଜ ଇଚ୍ଛାରେ ସ୍ୱାଧୀନ ଦେଇଥାନ୍ତି, ନିଜ ଇଚ୍ଛାରେ ସ୍ୱାଧୀନ ଦେଇଥାନ୍ତି। ସ୍ୱାଧୀନତାର ଯୋଉ ଦୁରୁପଯୋଗ ଆମେ କରିଛେ, ସ୍ୱାଧୀନତାର ଦୁରୁପଯୋଗ କରି ଆମର ଇଚ୍ଛାକୁ ମାନେ ବାସ୍ତବିକ ଭାବରେ ଦୁରୁପଯୋଗ କରିଛେ ବା ଯାହା ଆବଶ୍ୟକ ନୁହେଁ ବା ଯେଉଁଠାରେ ଆମ ଇଚ୍ଛା ରଖିବା କଥା ନୁହେଁ, ଆମେ ସେଇ ଇଚ୍ଛା ଭିତରେ ମନକୁ ରଖି ଏଇ ପ୍ରକାର ଭୋଗ କରୁଛେ। ଇଚ୍ଛା ମଣିଷକୁ ମାନେ ଗୋଟିଏ ପ୍ରକାର ସ୍ୱାଧୀନତା ଭଗବାନ ଦେଇଛନ୍ତି। ମଣିଷର ସବୁ କିଛି ଭଗବାନ ନିୟନ୍ତ୍ରଣରେ ରଖିଲେ ମଧ୍ୟ ଇଚ୍ଛାକୁ ଭଗବାନ ସ୍ୱାଧୀନତା ଦେଇଛନ୍ତି। ଏବଂ ମଣିଷ କେବଳ ଇଚ୍ଛା କରି ସିଏ ଏହି ଭୌତିକ ଜଗତରେ କଷ୍ଟ ପାଉଛି ଏବଂ ସିଏ ଇଚ୍ଛା କଲେ ହିଁ ଏ ଭୌତିକ ଜଗତର କଷ୍ଟରୁ ମୁକ୍ତି ପାଇପାରିବ। କାରଣ ଏ ଭୌତିକ ଜଗତ ତା ପାଇଁ ହଉଛି ଗୋଟିଏ କାରାଗାର, ଇଏ ବାସସ୍ଥାନ ପ୍ରକୃତରେ ନୁହେଁ, ଇଏ ଆବଦ୍ଧ କ୍ଷେତ୍ର। ଏବଂ ଆବଦ୍ଧ କ୍ଷେତ୍ରରୁ ମଣିଷ ପୁଣି ସେଇ ସ୍ୱତନ୍ତ୍ରତା ପ୍ରାପ୍ତ କରିବା ଦରକାର। ସେ ସ୍ୱତନ୍ତ୍ରତା ଏହି ପ୍ରକାର ପ୍ରାପ୍ତ କରିବା ଦରକାର ଯାହାକୁ କି ଆଉ କେବେ ଦୁରୁପଯୋଗ ନ କରାଯାଏ। କିନ୍ତୁ ଭଗବାନ ସିଏ ତାଙ୍କର ଜୀବମାନଙ୍କ ପ୍ରତି ସଦାବେଳେ ସ୍ନେହ କରିଥାନ୍ତି, ସମସ୍ତଙ୍କୁ ସୁହୃଦ ଭାବିଥାନ୍ତି। ତେଣୁ ସେ ବିଭିନ୍ନ ମାର୍ଗରେ, ବିଭିନ୍ନ ସମୟରେ, ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ଭକ୍ତକୁ, ତାଙ୍କର ପ୍ରିୟକୁ, ତାଙ୍କର ପ୍ରେମିକମାନଙ୍କୁ କଣ କରିଥାନ୍ତି ନା ଏହି ଜଗତରୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ଜ୍ଞାନମାନ ଦେଇଥାନ୍ତି। ଏବଂ ପ୍ରକୃତ ଜୀବ ଏହି ଜ୍ଞାନକୁ ଆହରଣ କରି ଭଗବାନଙ୍କୁ ସେହି ବେଦର ପରମ ପୁରୁଷ ପୁରୁଷୋତ୍ତମ ଏହି ଜ୍ଞାତ କରି ବେଦର ଆଜ୍ଞାକୁ ପାଳନ କରି ଭଗବାନଙ୍କୁ ପ୍ରାପ୍ତି କରିବାର ସଦା ପ୍ରଚେଷ୍ଟା କରିବା ଦରକାର। ଯଦି ଆମେ ଭଗବାନଙ୍କର କଥାକୁ ଯଦି ଅବଜ୍ଞା କରିବା, ଭଗବାନ କହିଛନ୍ତି ନା, ଯିଏ ମତେ ଭକ୍ତି କରେ ମୁଁ ତାକୁ ଭବସାଗରରୁ ହାତ ଧରି ଉଦ୍ଧାର କରିଦିଏ। ଭଗବାନ ଆମ ପ୍ରତି ପ୍ରକୃତରେ ହାତ ବଢେଇ ରଖିଛନ୍ତି, କିନ୍ତୁ ଆମେ କଣ କରିଛେ ଭଗବାନଙ୍କର ହାତକୁ ନ ଦେଖି ଏଇ ଭୌତିକ ଜଗତର ଯେଉଁ ମହୁ ଟୋପା ଟିକେ ପଡୁଛି ତାକୁ ହିଁ ଜୀବନର ସବୁ କିଛି ଭାବୁଛେ ଏବଂ ସେଇ ଭିତରେ ବୁଡି ରହିଛି। ତେଣୁ ଭଗବାନ ଆମର ପୁନରୁଦ୍ଧାର ନିମନ୍ତେ ଯାହା ବି କିଛି ଆମ ପାଇଁ ପ୍ରସ୍ତୁତ କରିଛନ୍ତି, ଆମେ ତାକୁ ଗ୍ରହଣ କରିବା ଦରକାର। ଯେଉଁମାନେ ଭୌତିକତାବାଦୀ ସେମାନେ ଶ୍ରୀ ବିଗ୍ରହର ରହସ୍ୟକୁ ବୁଝି ପାରିନଥାନ୍ତି। ଏ ତ ଗୋଟେ ପଥର ଆଉ ମୂର୍ତ୍ତି ନା, ଇଏ ପଥର ନୁହନ୍ତି, ମୂର୍ତ୍ତି ନୁହନ୍ତି, ଇଏ ହଉଛନ୍ତି ଅର୍ଚିତ ବିଗ୍ରହ। ବହୁତ ଥର ମାନେ ବହୁତ ତଫାତ ଅଛି। ଏଇ ତଫାତକୁ ବୁଝିବା ପାଇଁ ସମର୍ପିତ ଭାବନା ଏବଂ ପ୍ରକୃତ ଜ୍ଞାନର ଆବଶ୍ୟକତା ହେଇଥାଏ। ବିନା ଜ୍ଞାନରେ ବୁଝି ହେବ ନାହିଁ। ଯେଉଁମାନଙ୍କ ପାଖରେ ଏଇ ଜ୍ଞାନ ନାହିଁ ସେମାନେ ଏହାକୁ ପଥର ହିଁ କହିବେ। ମୂର୍ତ୍ତି ତ ଆଉ ପଥର ତ ଏଇ ପଥର ଏଇ ପଥର ଭିତରେ ମାନେ ତଫାତ କଣ? ସବୁ ପଥର ସମାନ ନୁହେଁ। ସମସ୍ତଙ୍କର ରକ୍ତ ସମାନ ହେଇଗଲେ ସମସ୍ତେ ସମାନ ହେଇପାରିବେ ନାହିଁ। ବାପାର ରକ୍ତ କକାର ରକ୍ତ ସହିତ ବି ମିଶି ପାରିବ, ମଉସାର ରକ୍ତ ସହିତ ମିଶି ପାରିବ, କିନ୍ତୁ ସମସ୍ତେ ସମାନ ନୁହନ୍ତି। ସମସ୍ତଙ୍କ ପାଖରେ କିଛି କିଛି ଗୁଣ ରହିଛି। ଅର୍ଚିତ ବିଗ୍ରହ ଯାହାକୁ ଆମେ ଭଗବାନ ରୂପରେ ଅର୍ଚ୍ଚନା କରୁଛେ, ମଙ୍ଗଳ ଆରତି କରୁଛେ, ଧ୍ୟାନ କରୁଛେ, କିଛି ତଫାତ ଅଛି। ଯଦି ତଫାତ ନଥାନ୍ତା ସାକ୍ଷୀ ଦବା ପାଇଁ ବୃନ୍ଦାବନରୁ ପୁରୀ ଆସିନଥାନ୍ତା। ଯଦି ତଫାତ ନଥାନ୍ତା ତାର ଭକ୍ତ ପାଇଁ କ୍ଷୀରି ଚୋରେଇ ଭଗବାନ ରଖିପାରିନଥାନ୍ତେ। ବିଭିନ୍ନ ଭଗବାନଙ୍କର ବିଭିନ୍ନ କଥା ଅଛି, କଥା ସରି ନପାରେ। ତେଣୁ ଭଗବାନଙ୍କର ପ୍ରତି ସେହି ଧ୍ୟାନ କରିବା। ଯେଉଁମାନେ ଭଗବାନଙ୍କୁ ପ୍ରଥମେ ଧ୍ୟାନ କରୁଛନ୍ତି, ଭଗବାନଙ୍କର ବିଶ୍ୱରୂପ ବା ଭଗବାନ ହଉଛନ୍ତି ସର୍ବବ୍ୟାପକ, ସେଇ ରୂପରେ ମଧ୍ୟ ଆମେ ଧ୍ୟାନ କରିପାରିବା। ତା ଫଳରେ କଣ ହେବ ନା ଭଗବାନ ଙ୍କ ପ୍ରତି ଯୋଉ ଆଗ୍ରହ ପ୍ରେମ ଆମର ବଢି ଚାଲିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭଗବାନଙ୍କର ସେହି ଦିବ୍ୟ ସୁନ୍ଦର କାନ୍ତି ରୂପ ଦ୍ୱିଭୁଜ କୃଷ୍ଣ ରୂପକୁ ମଧ୍ୟ ଆମେ ଧ୍ୟାନ କରିପାରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ବୈଷ୍ଣବେଭ୍ୟୋ ନମୋ ନମଃ।
ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି।
ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ରାମ ରାମ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ।
କୃଷ୍ଣ।
ଆଜି ଭଗବତ ଗୀତା କ୍ଲାସର।